ଯାଉଛ ରେ ମା? ଆତ୍ମହତ୍ୟା ପରା ମହାପାପରେ ମା।
ନାଇଁ ଗୋସାଇଁ, ମୁଁ ଯାହା କରିବାକୁ ଯାଉଛି ଠିକ କରିବାକୁ ଯାଉଛି।
ମା ପଦ୍ମା, ନାଇଁ ମା,
ଆପଣ ଜାଣିଛନ୍ତି ଗୋସାଇଁ, ଏ ଦୁନିଆ ଦାଣ୍ଡରେ ସମସ୍ତେ ମତେ କହୁଛନ୍ତି ମୁଁ କୁଆଡ଼େ ଗୋଟେ ନିସନ୍ତାନୀ କଳଙ୍କିନୀ ବୋଲି।
ନାଇଁ ମା,
ମୋ ମୁହଁ ଚାହିଁଲେ ସବୁ କିଛି ଅଶୁଭ ଗୋସାଇଁ।
ମା ପଦ୍ମା।
କୁହନ୍ତୁ, କି ସୁଖ ପାଇବା ପାଇଁ ବଞ୍ଚି ରହିଥାନ୍ତି ଏ ଦୁନିଆ ଦାଣ୍ଡରେ?
ନାରାୟଣ ନାରାୟଣ
ସେଇଥିପାଇଁ ମୁଁ ମରିବା ପଥକୁ ବାଛି ନେଲି ଗୋସାଇଁ, ମରିବା ପଥକୁ ମୁଁ ବାଛି ନେଲି।
ନାରାୟଣ ନାରାୟଣ ନାରାୟଣ। କାହିଁକି ରେ ମା? ତୁମେ ପରା ହେଉଛ ଦେଶର ମହାରାଣୀ। ତୁମର ଭଣ୍ଡାରରେ ପୂରି ରହିଛି ଇନ୍ଦ୍ର ସୂର୍ଯ୍ୟ। ଅଭାବ କଣ ଅଛି ରେ ମା?
ଗୋସାଇଁ,
ଆତ୍ମହତ୍ୟା କରି ପାତକ ଅର୍ଜନ କରିବାକୁ ଚାହୁଁଛ, ଶେଷରେ ତୁମର କୀର୍ତ୍ତିରେ ଲଗାଇବାକୁ ଚାହୁଁଛ କଳଙ୍କର ଦାଗ।
ଗୋସାଇଁ, ନାଇଁ ଗୋସାଇଁ, ନାଇଁ, ଆପଣ ଠିକ କହିଛନ୍ତି, ଭଣ୍ଡାରରେ ପୂରି ରହିଛି ମୋର ଇନ୍ଦ୍ରର ଐଶ୍ୱର୍ଯ୍ୟ। କିନ୍ତୁ କହିପାରିବେ ଗୋସାଇଁ, ଜନ ନଥିଲେ ଏସବୁ ଧନର କଣ କିଛି ମୂଲ୍ୟ ଥାଏ ଗୋସାଇଁ?
କେଉଁ କଥାରେ ମା? ନାହିଁ ମା।
କଣ ହବ ଏସବୁ ମୋର?
ମା ପଦ୍ମା,
ଏସବୁ ମୋର କିଛି ବି ଲୋଡ଼ା ନାହିଁ। ମୋର ମାତ୍ର ସନ୍ତାନଟି ହିଁ ପ୍ରୟୋଜନ ଗୋସାଇଁ। କିନ୍ତୁ ଗୋସାଇଁ, ଆପଣଙ୍କୁ ମୁଁ ଚିହ୍ନିନି କି ଜାଣିନି, ଆପଣ ବି ମୋର ପରିଚିତ ନୁହନ୍ତି, ତାହେଲେ କାହିଁକି ଆସି ଆପଣ ମୋ ପଥକୁ ରୋକି ଦେଉଛନ୍ତି ଗୋସାଇଁ?
ମା,
କୁହନ୍ତୁ ମତେ, କାହିଁକି ଆସି ଆପଣ ମୋ ପଥକୁ ରୋକି ଦେଉଛନ୍ତି?
ମୁଁ ସର୍ବତ୍ୟାଗୀ ସନ୍ନ୍ୟାସୀ ରେ ମା। ଭାବିଲେ ମୁଁ ତୁମର ଆଜିଠାରୁ ଜଣେ ଗୁରୁ ରେ ମା, ଜଣେ ଗୁରୁ।
ଗୁରୁ
ହରେ ମା, ଯିଏ ଲେଖିଥାଏ ସେ ମାତ୍ର ଲିଭାଇ ଦେଇପାରେ ରେ ମା, ଅନ୍ୟ କେହି ନୁହନ୍ତି ରେ ମା।
ମାନେ କଣ କହିବାକୁ ଆପଣ ଚାହାନ୍ତି?
ମୁଁ ଭବିଷ୍ୟତ ଜ୍ଞାତ ଜାଣିପାରୁଛି ତୁମର ଏ କପାଳ ଦେଖି। ଏ ବିଧାତା ସିନା ଲେଖିନି ସନ୍ତାନରେ ମା, ହେଲେ ମା ତୁମକୁ ମାତ୍ର ଜଣେ ପାରିବ ସନ୍ତାନ ଦାନ କରି।
ନାଇଁ ଗୋସାଇଁ, ନାଇଁ,
ତୁମେ କଣ ତାକୁ ଏ ପୂଜା ଆରାଧନା କରିପାରିବ? କୁହରେ ମା, ତୁମେ କଣ ତାକୁ ଏ ପୂଜା ଆରାଧନା କରିପାରିବ?
ନିଶ୍ଚୟ ପାରିବି, ନିଶ୍ଚୟ ପାରିବି ଗୁରୁ ଗୋସାଇଁ। ମୋ ଶୂନ୍ୟ କୋଳକୁ ପୂର୍ଣ୍ଣ କରିବା ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ନାରାୟଣ ନାରାୟଣ ନାରାୟଣ।
ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହେଉଛି ଗୁରୁ ଗୋସାଇଁ, ଥରେ ମାତ୍ର ତାଙ୍କର ପରିଚୟ ମତେ ଦିଅନ୍ତୁ, ମୁଁ ତାଙ୍କର ପୂଜା ଆରାଧନା ନିଶ୍ଚୟ କରିବି।
ମା ପଦ୍ମା,
ଥରେ ମାତ୍ର, ଥରେ ମାତ୍ର ତାଙ୍କର ପରିଚୟ ମତେ ଦିଅନ୍ତୁ।
ଶୁଣ ଶୁଣ ରାଣୀ ମୋହର ବାଣୀ, ତୋ କରମ ଜାଣି ଫଳ ଦିଅନ୍ତି ଜନନୀ
ଗୋସାଇଁ,
ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ଶୁଣ ଶୁଣ ରାଣୀ ମୋହର ବାଣୀ, କରମ ଜାଣି ଫଳ ଦିଅନ୍ତି ଜନନୀ, ରାଣୀ ଗୋ ଫଳ ଦିଅନ୍ତି ଜନନୀ। ବ୍ରହ୍ମାଙ୍କ ଧରଣୀ ସାବିତ୍ରୀ ସେ ରାଣୀ, ବ୍ରହ୍ମାଙ୍କ ଧରଣୀ ସାବିତ୍ରୀ ସେ ରାଣୀ, ମୁଁ ଠାରୁ ପୟର ଜାଣି, କରମ ଜାଣି ଫଳ ଦିଅନ୍ତି ଜନନୀ, ରାଣୀ ଗୋ ଫଳ ଦିଅନ୍ତି ଜନନୀ। ଯେବେ ସେ କୁମାର ଦିଶିବ ସୁନ୍ଦର, ଅନ୍ଧକାର ହେବ ଦୂର, ଅନ୍ଧକାର ହେବ ଦୂର। ହସିବ ସଂସାର, ଚିନ୍ତା ହେବ ଦୂର, କର ଏହି ପ୍ରତିକାର, କର ଏହି ପ୍ରତିକାର। ଆର
ସେ ନିଶ୍ଚୟ ଶୂନ୍ୟ କଳକୁ ମୋର କରିଦେବେ ପୂର୍ଣ୍ଣ। ମୋ ମଧ୍ୟରେ ଲାଗିଥିବା ନିସନ୍ତାନର ଦାଗଟାକୁ ଲିଭେଇ ଦେବେ ଗୋସାଇ।
ନାରାୟଣ ନାରାୟଣ ନାରାୟଣ।
ଆପଣ ମତେ ସତ୍ୟ କହୁଛନ୍ତି ନା?
ମୁଁ ଭବିଷ୍ୟତ ଜ୍ଞାତରେ ମା
ଗୋସାଇ,
ଜାଣିପାରୁଛି ତୁମର କପାଳ ଦେଖି। ଏ ବିଧାତା ସିନା ଲେଖିନି ସନ୍ତାନର ଦାନରେ ମା, ହେଲେ ମା ତାଙ୍କ ପତ୍ନୀ ସାବିତ୍ରୀଙ୍କୁ କଲେ ପୂଜା ଆରାଧନା ନିଶ୍ଚୟ ଲଭିବ କୁମାରରେ ମା, ନିଶ୍ଚୟ ଲଭିବ କୁମାର।
ଗୋସାଇ, ଗୋସାଇ, ଆଉ କିନ୍ତୁ କଣ ପାଇଁ ଗୋସାଇ?
କିନ୍ତୁ
କୁହନ୍ତୁ ମତେ, ଆଉ କିନ୍ତୁ କଣ ପାଇଁ?
ଯିଏ ଯେତେ କହିଲେ ମଧ୍ୟ ଗୋସାଇ ବାକ୍ୟ କେବେ ଭୁଲି ନଯିବରେ ମା।
ନାଇଁ ଗୋସାଇ,
ପୂଜିବ ମହାସତୀ ସାବିତ୍ରୀ।
ନିଶ୍ଚୟ ଗୋସାଇ, ନିଶ୍ଚୟ।
ହରେ ମା, ଯମପୁରରୁ ସତ୍ୟବାନ ଫେରାଇଥିଲେ ଦିନେ ମର୍ତ୍ତ୍ୟରେ କରି ସାବିତ୍ରୀ ବ୍ରତରେ ମା, ଦିନେ ମର୍ତ୍ତ୍ୟର ନାରୀ କରି ସାବିତ୍ରୀ ବ୍ରତ।
ଗୋସାଇ, ଗୋସାଇ,
ଏଥର ଏ ଗୋସାଇକି ବିଦାୟ ଦେ ମା। ଏ ଗୋସାଇ ନିଶ୍ଚୟ ଆସିବ ତୁମରି ନିକଟକୁ। ନାରାୟଣ ନାରାୟଣ ନାରାୟଣ।
ଶୁଣନ୍ତୁ, ଶୁଣନ୍ତୁ ଗୁରୁ ଗୋସାଇ। କଣ କହିଗଲେ ଗୁରୁ ଗୋସାଇ? ବ୍ରହ୍ମା ବିଧାତାଙ୍କ ଘରଣୀ ମାତା ସାବିତ୍ରୀଙ୍କର ପୂଜା ଆରାଧନା କଲେ ସେ ନିଶ୍ଚୟ ଶୂନ୍ୟ କଳକୁ ମୋର କରିଦେବେ ପୂର୍ଣ୍ଣ। ମୋ ମଧ୍ୟରେ ଲାଗିଥିବା ନିସନ୍ତାନର ଦାଗଟାକୁ ସବୁଦିନ ପାଇଁ ଲିଭେଇ ଦେବେ। ଅବଶ୍ୟ ଗୁରୁ ଗୋସାଇଙ୍କ ବାକ୍ୟ ମାନି କାଲିଠାରୁ ଆରମ୍ଭ କରିବି ମୁଁ ମାତା ସାବିତ୍ରୀଙ୍କ ବ୍ରତ। ଆଉ ତାଙ୍କରି ଆଶୀର୍ବାଦରୁ ଶୂନ୍ୟ କଳବର ନିଶ୍ଚୟ ହୋଇବ ପୂର୍ଣ୍ଣ। ରକ୍ଷା ହେବ ବୁଡ଼ି ଯାଉଥିବା ମୋର ଏଇ ପବିତ୍ର ରାଜବଂଶ, ଯାହାଫଳରେ ହସି ଉଠିବ ମୋର ଏଇ ସୁନାର ସଂସାର। ହଁ, ହସି ଉଠିବ ମୋର ଏଇ ସୁନାର।